ଆଜି ଯେଉଁ କାହାଣୀ ବିଷୟରେ ମୁଁ କହିବା ପାଇଁ ଯାଉଛି, ସେ କାହାଣୀ ଆପଣମାନେ ସମସ୍ତେ ଜାଣିଥିବେ। ଯାହାଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ସେ ଆଉ କେହି ନୁହନ୍ତି, ବିଲ୍ ଗେଟ୍ସ, ଯିଏକି ଦୁନିଆର ଧନୀ ତାଲିକାରେ ଆସନ୍ତି। ବିଲ୍ ଗେଟ୍ସ ଯେବେ ଜନ୍ମ ହୁଅନ୍ତି, ତାଙ୍କ ପରିବାର ସେତେ ଗରିବ ବି ନଥିଲା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସେ ଜନ୍ମ ହୋଇଥିଲେ। ଛୋଟବେଳୁ ତାଙ୍କର ରୁଚି କମ୍ପ୍ୟୁଟର ପ୍ରୋଗ୍ରାମିଂରେ ଥିଲା। କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିବା, କିଛି ସଫ୍ଟୱେର୍ ତିଆରି କରିବା, ଏଥିରେ ସେ ବହୁତ ଟାଇମ୍ ନିଜର ମନୋନିବେଶ କରୁଥିଲେ। ଧୀରେ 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 ସେ ବଡ଼ ହେଲେ, ୟୁନିଭର୍ସିଟିରେ ପାଠ ପଢ଼ିଲେ, ହାର୍ଭାର୍ଡ ୟୁନିଭର୍ସିଟି। କେହି କେହି କୁହନ୍ତି ନା, Bill Gates college drop out. ଭାଇମାନେ, ସିଏ କୋଇ ନର୍ମାଲ କଲେଜ ଡ୍ରପ୍ ଆଉଟ୍ ନଥିଲେ। ହାର୍ଭାର୍ଡ ୟୁନିଭର୍ସିଟି, ଯେଉଁ କଲେଜରେ ଆପଣ ଯଦି ଗୋଟିଏ ମାସ ବି ବସିଯିବେ, ଜିନ୍ଦଗି ବଦଳିଯିବ। ସେ କଲେଜରୁ ଡ୍ରପ୍ ଆଉଟ୍ ହେଇସାରିଲା ପରେ ସେ ବିଜନେସ୍ରେ ମନୋନିବେଶ କରିଥିଲେ, କାହିଁକିନା ବିଜନେସ୍ ପ୍ରତି ତାଙ୍କର ରୁଚି ଥିଲା। ବୁଦ୍ଧିମାନ ଲୋକମାନେ କେବେ ଡ୍ରପ୍ ଆଉଟ୍ ହୁଅନ୍ତିନି। ନିଜର ବିଜନେସ୍ ଆଇଡ଼ିଆକୁ ଧରିକି ସେମାନେ ବାହାରିଯାଆନ୍ତି। ସେ ବିଜନେସ୍ କଲା ପରେ ଧୀରେ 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 କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖିଥିଲେ। ସେ ଜାଣି ବି ନଥିଲେ ମାଇକ୍ରୋସଫ୍ଟ କମ୍ପାନୀ ଦିନେ ଦୁନିଆର ସବୁଠୁ ବଡ଼ କମ୍ପାନୀ ହେଇଛି। ଗୋଟେ ଭଲ ମଣିଷ ହିସାବରେ ଆସନ୍ତି ବିଲ୍ ଗେଟ୍ସ। ଲୋକମାନଙ୍କୁ ସାହାଯ୍ୟ କରିବା, ବହୁତ ଗୁଡ଼ାଏ ଫାଉଣ୍ଡେସନ୍ ବି ତାଙ୍କ ନାଁରେ ଅଛି, ଯେଉଁଥିପାଇଁ ସେ $7 ବିଲିୟନ ବି ଖର୍ଚ୍ଚ କରିଛନ୍ତି। ବାସ୍, ଗୋଟେ ସୁନ୍ଦର କାହାଣୀ କି ଅନବରତ ଚେଷ୍ଟା କରିବା, ସେ କାମରେ ଲାଗି ରହିବା ତ ସଫଳତା ଦୂର ନୁହେଁ। ଏତେ ବିଚକ୍ଷଣ ବୁଦ୍ଧି ଥିଲେ ବିଲ୍ ଗେଟ୍ସ କି ତାଙ୍କ ଅଫିସକୁ ଯେଉଁ କର୍ମଚାରୀମାନେ ଆସୁଥିଲେ, ସମସ୍ତଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ସିଏ ମନେ ରଖିଥିଲେ, ତାକି ସେ ଏହା ଜାଣିପାରୁଥିଲେ ଯେ କେଉଁ ଏମ୍ପ୍ଲୟି କେଉଁ ଟାଇମ୍ରେ ଆସୁଛି କି ନାହିଁ। ନିଜର ବିଚକ୍ଷଣ ବୁଦ୍ଧି, ସମୟର କଦର କରିବା କାରଣରୁ ସେ ଦୁନିଆର ଟପ୍ ତାଲିକାରେ ଅଛନ୍ତି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚିତ ଯିବେ। Thank you so much. Jay Jagannath.